ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା କୋଉ ବାର? ଶୁକ୍ରବାର, ସରି, ଆଜି ଶୁକ୍ରବାର, ମକର ସଂକ୍ରାନ୍ତି। ପବନଟା ପାଗଟା ହେଇଛି ପୁରା ମକର ପାଗ। ଯିଏ ବି ଗୁଡ଼ି ଉଡ଼ୁଛ ଭାଇ, ସେଫଲି ଗୁଡ଼ି ଉଡ଼ା, କାରଣ ଯେମିତି କେସ୍ ଆସୁଛି ଗୁଡ଼ିରେ ଦେଖୁଥିବ, ତ ସେଥିପାଇଁ କହୁଛି ସେଫଲି ଗୁଡ଼ି ଉଡ଼ା। ତ ଆମେ ଆଇଛୁ, ଆମର ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାହାଡ଼ ଅଛି, ସେଇଠି ବୁଲାବୁଲି କରିବାକୁ ଆଇଛୁ। ଆସୁ ଆସୁ ମୋ ସେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଗୋଟେ ଘଟଣା ଘଟିଲା, ମୋ ଗୋଡ଼ଟା ଖଣ୍ଡିଆ ହେଇଗଲା। ମୋ ସାଙ୍ଗ ଯେଉଁ କୁହେନି ଲଭର ବୟ, ମୋ ଡାକିଲା, ସେ ଯେଉଁ ଗୋଟେ ବାଟ ଅଛି ଦେଖିବ, ତା ଭିତରେ ତାର ଥିଲା, ମୁଁ ଜାଣିନି। ଗୋଡ଼ ଖୋବିଗଲା, ପୁରା ଖଣ୍ଡିଆ, ବ୍ଲଡ଼ ବାହାରୁଛି। ସରି, ଖଣ୍ଡିଆ ହେଇକି ତଣ୍ଟିଟା ବଜିଲା। ଦେହଟା ଭଲ ହେଇନି। ବ୍ଲଗ୍ ବେଚ୍ କଲା ବୁଲିବାକୁ ଗଲେ, ମୁଁ କହିଲି ଚାଲ ବ୍ଲଗ୍ଟା କରିଦେବା। ଆଉ ଏଠି ଆଇଛୁ, ମସ୍ତ ବୁଲିବୁ, ରିଲ୍ସ ଫିଲ୍ସ ଦେଖିବା, ଫଟୋଟା ଉଠେଇକି ଯିବା। ଆଉ ତ ଚାଲ ମଜା କରିବା। ଆଉ ଶୁଣ, ସେଫଲି ଗୁଡ଼ି ଉଡ଼ା, କାହାର ମାନେ ଯେମିତି ଅସୁବିଧା ନ ହଉ, ସେଫ୍ ଜାଗାରେ ଗୁଡ଼ି ଉଡ଼ା, ନଈ କୂଳ ନହେଲେ ମାନେ ଯେଉଁ ପାହାଡ଼ ଫାହାଡ଼ ଉପରେ ଯାଇ ଗୁଡ଼ି ଉଡ଼ା, ଯେମିତି କାହାର କିଛି ନ ହଉ, ଦେଖିକି ଟିକେ ଗୁଡ଼ି ଉଡ଼ା। ଆଉ ସିନେରୀ ମାନେ ପୁରା ଅଲଗା ପ୍ରକାର, ପୁରା ଫଟୋ ସୁଟ୍ ଚାଲିଛି ଏଠି, ମସ୍ତ ଲାଗୁଛି ପୁରା। ଏଇଠି ଏଇଗୁଡ଼ା ଆମର ଦେଖ, ସେ ପୁରା ଫଟୋ ଗୋଟେ ଭାଇ ହେଇଗଲାଣି। ଇଏ ତ ବଇଛି, ପୁରା ଫଟୋ ନେବା ମାଡ଼ ଗୋଟେ ହେଇଗଲାଣି। ସିନେରୀ ପୁରା ଅଲଗା ପ୍ରକାର ସିନେରୀ ଏଥିରେ, ମସ୍ତ ଲାଗୁଛି ଏଥିରେ। ତ ମୋ ଡ୍ରେସ୍ ଚେଞ୍ଜ ହେଇଗଲା, ଫଟୋ ରିଲ୍ସର ଧୂଆଁ ଚାଲିଛି ଏଇନାକେ, ପୁରା ମସ୍ତ ମଜା ଲାଗୁଛି ଏଥିରେ। ପୁରା ଖରା ଟିକେ ପଡ଼ିଲାଣି, ଆହୁରି ପୁରା ମସ୍ତ ଲାଗୁଛି ଏକାଥରକେ। ଆଉ ଟିକେ ଦେଖନ୍ତୁ, ମାନେ ଫଟୋ ଉଠଉ ଦେଖିଲେ କେତେ ହଉଛି ସେକା ଦେଖନ୍ତୁ, ମାନେ ଶୋଇ ସାଇ ମାନେ ଫଟୋ ଉଠେଇବେ, ମାନେ ସିଏ ହେଲା କ୍ୟାମେରାମ୍ୟାନ୍। ମାନେ ଯୋଉମାନେ କ୍ୟାମେରାମ୍ୟାନ୍ ଦେଖୁଛ, ଏଇଟା ହେଲା ନୂଆ ଫଟୋଗ୍ରାଫି ଷ୍ଟାଇଲ୍ ହେଲା। ଅବିକାଠୁ କ୍ୟାମେରା ଏମିତି ଧରି ଫଟୋ ଉଠେଇବ, ଆଉ କିନ୍ତୁ ଉଠେଇବନି। ଏମିତି ଫଟୋ ଉଠେଇ ପୁରା ମୋବାଇଲ ଫଟୋ ଆସିବ ଏକାଥରକେ। ପବନ ପୁରା ଅଲଗା ପ୍ରକାର, ପୁରା ମସ୍ତ ପବନ। ମାନେ ଇଚ୍ଛା ଅଛି କଣ କହିଲ, ଖଟିଆ ଗୋଟେ ପକେଇ ଏଇଠି ପୁରା ଶୋଇ ପଡ଼ିବାକୁ। ଆକର ଚାଲିଲାଣି, ମୁଁ ଟିକେ ଆଗକୁ ପଳେଇ ସୋଦ ଦିଆଯାଇଛି। ଓ ମାନେ ପବନ ପୁରା ଅଲଗା ପ୍ରକାର, ଏ ୱାନ୍ ପବନ। ଆଉ ଆପଣମାନଙ୍କର ମକର ଆପଣମାନେ କେମିତି ସେଲିବ୍ରେଟ୍ କଲେ, ମୋତେ ଟିକେ କମେଣ୍ଟରେ କହିବେ। ଆମର ତ ଭାଇ ଉଡ଼ି ଉଡ଼ା ଉଡ଼ି ନାହିଁ, କିଏ କେସ୍ ଖାଏ? ପୋଲିସ ତ ଏମିତି ବ୍ୟାନ୍ କରିଦେଇଛି। ଯିଏ ଉଡ଼ଉଛ ଭାଇ, ସେଫଲି ଉଡ଼ା, ଦେଖିକି ଚାହିଁ ଉଡ଼ା। ପୋଲିସ ଧରିବ, ଫାଇନ୍ କାଟିବ, ବେକାରଟାରେ ମକରଟା ପୁରା ୱେଷ୍ଟ ହେଇଯିବ। ତ ଆମେ ଏମିତି ମଜା କରୁଛୁ, ସେଟା ଆସିକି ଭିଡ଼ିଓ ଫିଡ଼ିଓ କରି ଫଟୋ ଟିକେ ମଜା କର, ପୁରା ବି ଚିଲ୍। ଭାଇ, ଟିକେ କହିଦିଅ ଆଜି କ'ଣ ମକର ସଂକ୍ରାନ୍ତି ଉପରେ। ଭାଇ, ଟିକେ କହୁନ କ'ଣ? ଏ କୁହ କ'ଣ ମକର ସଂକ୍ରାନ୍ତି କେମିତି ସବୁ ଗୁଡ଼ି ଫୁଡ଼ା ଉଡ଼ା, ସେଫଲି ଉଡ଼ା, ଟିକେ କହୁନ। ଭାଇ, ଡର ଲାଗୁଛି, ମୁଁ ଯାଉଛି ରୁହ। ଓ ଭାଇ, ହଁ କୁହ ଭାଇ।
ମକର ସଂକ୍ରାନ୍ତିରେ ପାହାଡ଼କୁ ଯାଅ ବୁଲିବାକୁ, ଫଟୋ ଉଠାଅ, ସେଲ୍ଫି ନିଅ, ସବୁ କର, ରିଲ୍ସ ବନାଅ, କିନ୍ତୁ ଗୁଡ଼ି ଉଡ଼ାଅ।
ଗୁଡ଼ି ଉଡ଼ା। ତମେ ଗୁଡ଼ି ଉଡ଼ିବ, କାହା ବେକ ଫେକ କଟିଲେ ଆଉ ତମର କିଛି ହବ କି? ମାନେ ଯଦି କିଏ ବାହା ହେଇଥିବ, ତାର ତା ସ୍ୱାମୀ ଅଲଗା ହେଇଯିବ, କି ଗୋଟେ ବାପା ମା ଗୋଟେ ଛୁଆଟେ ଚାଲିଯିବ, ତମର କ'ଣ ଅଛି ଭାଇ? ତମେ ଖୁସି ପାଇଁ ତମେ ଗୁଡ଼ି ଉଡ଼ଉଛ, ତାଙ୍କର ଗୋଟେ ଖୁସିଟା ନଷ୍ଟ ହେଇଯିବ କି ନା ଆଜି ଭଳିଆ ଦିନରେ? ତ ଭାଇ, ଦେଖିକି ସେଫଲି ଗୁଡ଼ି ଉଡ଼େଇବା, କେହି ମନେ କରିନାହାନ୍ତି। ଏଇଟା ଦେଖ, ପୁରା ଫାଙ୍କା ଜାଗା, କିଛି ନାହିଁ, ଏଠି ଆସି ଉଡ଼ା। ମାନେ ଏଠି ତ କହୁଛି, ମାନେ ଆପଣଙ୍କ ଯୋଉଠି ପାହାଡ଼ ଫାହାଡ଼ ଜାଗା ଅଛି, ଫାଙ୍କା ଏରିଆ ଯାଇକି ଗୁଡ଼ା, କିଛି ନାହିଁ। ତ ଏମିତି ବି ଚିଲ୍, ଖୁସିରେ ରୁହ ସଦାବେଳେ। ଝଗଡ଼ା ଯେମିତି କ'ଣ ଅଛି, ଖାଇ ପିଇକି ଅଏସ କର, ଦରକାର ପଡ଼ିଲେ କେସ୍ କର। ଆମର ପୁରା ସବୁ ଭିଡ଼ିଓ ଫଟୋ ଉଠେଇବା, ପୁରା ବୁଲାବୁଲି ସଇଲା। 11 ଖଣ୍ଡେ ହେଇଥିଲା, ଆସିକି 1, 2:30 ହେଇଗଲାଣି। ଯିବା। ପବନଟା ହଉଥିଲା ନା, ଯେତିକି ଭିଡ଼ିଓ କଲୁ। ଏଇଠି ପଛପଟେ ବଢ଼ିଆ ଗଛ ଫଛ ଥିଲା, ଛାଇ, ଏଇଠି ବସିଲୁ, ଶୋଇ ପଡ଼ିଲୁ। ଭଲ ପରିଷ୍କାର ଜାଗା ଥିଲା, ଶୋଇ ଯାଇ ପଡ଼ିଲୁ। ପବନ ଅବ୍ୟାହୀ ହେଉଛି। ପୁଣି ସେ ଡ୍ରେସଟା ପିନ୍ଧିଦେଲି, ପୁଣି ଯିବୁ ଏଇନା, ଚାଲ ଯିବା ଘରକୁ। ଆଉ ଦେଖିବା ଆଜି କ'ଣ କ'ଣ ହେଇଛି ଘର। ଭୋକ ବି କଲାଣି, ଖାଇ ପୁରା ପୁଣି ଏନ୍ଜୟ କରିବା। ଆଉ କ'ଣ, ଆଜି ଗୋଟେ ଦିନ ଫୁଲ୍ ଏନ୍ଜୟ ନା। ଖାଇ ପିଇ ଆସିଗଲା, ସିଙ୍ଗଡ଼ା, ଆଳୁଚପ, ବରା। ଆମର ଏଇ ତିନି, ଆଉ କେହି ଆସିବେନି, ଏଇ ତିନି ଆମ ଗୋଷ୍ଠୀ। ଏବେ ଟିକେ ଭଲ ନାହିଁ, ତଣ୍ଟି ଟିକେ ବହିଛି, ଆସ୍ତେ ଆସ୍ତେ ଭଲ ହବ। କିନ୍ତୁ ବ୍ଲଗ୍ ଡେଲି ଆସିବ, 6 ମିନିଟିଆ ହଉ, 10 ମିନିଟିଆ ହଉ, ଘଣ୍ଟିକିଆ ହଉ, 2 ଘଣ୍ଟିଆ ହଉ, 10 ଘଣ୍ଟା ହଉ, ବ୍ଲଗ୍ କିନ୍ତୁ ଆସିବା କଥା ଆସିବ।
କଣ୍ଟିନ୍ୟୁ ଚାଲିବ, ବନ୍ଦ ନାହିଁ।
ବାସ୍, ଆପଣଙ୍କୁ ତ ଆପଣ ଭଲ ପାଇବାକୁ ସେମିତି ବନ୍ଦ କରିବେନି, ପୁରା ଘାଇ ଘାଇକି ଆପଣ ଭଲ ପାଇବା ଦେବେ ସେମିତି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଆଇଛନ୍ତି ଭିଡ଼ିଓକୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଲାଇକ୍ ଭିଡ଼ିଓଟି ଭଲ ଲାଗିଛି। ଆଉ ମୋ ଗୋଡ଼ ଖଣ୍ଡିଆଟା ମୁଁ ଆପଣ ଏପର୍ଯ୍ୟନ୍ତ ଦେଖେଇନି, ଯୋଉ ଗୋଡ଼ ଖଣ୍ଡିଆଟା ହେଇଛି, ଡାକିଦେଲେ ପଳେଇ। ଆଉ ଇଏ ଭଲରେ ପଳେଇଲେ, ମୁଁ ଦେଖିକିନି ମୁଁ ସେ ମୋ ଗୋଡ଼ର ତାର ପଶିଗଲା।
ଟିକେ ଡ୍ରିଙ୍କ କରିଦେଲି I think, ନହେଲେ ଖଣ୍ଡିଆ ହେଇଥାନ୍ତା।
ଫାର୍ଷ୍ଟ ଟାଇମ୍ ପାଇଁ ଟୋକା ଇଂଲିଶ କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ।
ହଁ।
ଗର୍ବର କଥା, ଫାର୍ଷ୍ଟ ଟାଇମ୍ ଟୋକା ଇଂଲିଶ କହିଲେ, ମାନେ ମୋ ଆଗରେ। ଆଉ କାହା ଆଗରେ କହିଛି ଯଦି ଶୁଣ, ତମ ଆଗରେ କିଛି କହିଛି ଇଂଲିଶ ନା? ଇଏ ଆଉଟ୍ ଅଫ୍ କଣ୍ଟ୍ରୋଲ, ଇଏ ନାହାନ୍ତି, ଇଏ ଫ୍ରି ଫାୟାର।
ଅଜୟ ଭାଇ ଫ୍ୟାନ୍, ଅଜୟ ଭାଇର ଯୋଉ ସବସ୍କ୍ରାଇବର ଅଛି, ଆମର ସେଇଆ ଦରକାର, କରିପାରିବେ କି?
ହଁ, ସେତିକି ମୋର ଦରକାର, ସେତିକି ମାଇଲଷ୍ଟୋନ୍ ଗୋଟେ ପହଞ୍ଚି ଯାଉଛୁ।
ପୁରା ଦିଲ ପୁରା ବଗିଚା ବଗିଚା ହେଇଯିବ।
ସବସ୍କ୍ରାଇବ କରିବେ, ଏମିତିଆ ସିଙ୍ଗଡ଼ା ଖାଇବାକୁ ପାଇବେ।
ହଁ, ସେଦିନ ଇଏ
ଗରମ ଗରମ ଗରମ।
ସେଦିନ ସିଏ କରିଥିଲା ଆଳୁ ଚପ୍, ଆଜି ଇଏ କହୁଛି ସିଙ୍ଗଡ଼ା, ମିଶେଇକି ପାଇବେ ଆଉ। ତ ଚାଲ, ଆମର ତ ଏମିତି ମସ୍ତି ମଜା ଚାଲିଥିବ, ଚାଲିବ ଆଉ।
ଟିକେ ଖାଇଦବା, ତାପରେ ବ୍ଲଗ ପୁଣି
କଣ୍ଟିନ୍ୟୁ ହବ ଆଉ। ସବୁ କଥାବାର୍ତ୍ତା, ଖାଇବା ପିଇବା ସବୁ ସରିଲା। ଅବି ଆମର ଏଠି ଗୋଟେ ବାସରାଣୀ ମନ୍ଦିର ଅଛି, ଆଜି ସେଦିନ ସବୁ ଖାଇବା ପିଇବା ବଣ୍ଟା ହୁଏ। ତ ଏଥରକ ରୋଷେଇ ବୋଷେଇ କିଛି ହେଇନି କୋଭିଡ ପାଇଁ, କ୍ଷୀରି ଟିକେ ଭୋଗ ଖାଇଦେଇକି ଆସିକି ତ ଆମ ସାଙ୍ଗେ ଯାଉ, ସବୁ କ୍ଷୀରି ଫିରି ଖାଇ ଭୋଗ ଖାଇ ବୁଲାବୁଲି କରିବୁ ଆଉ। ଚାଲ ଯିବା ଆଉ।
ଦେଖ ତମ ଭାଇ କେମିତି ଦିଦିଟା ଠୋଲାରେ ଖାଉଛନ୍ତି, ରାକ୍ଷସ ପୁରା ଢୋଲୁ ହେଇଛନ୍ତି, ଖାଇବେ ତ ସେମିତି ନା।
ପଇସା ଉଠେଇବ ନା ଆଉ? ପଇସା
ପଇସାଟା ନ ଉଠେଇଲେ ଭାଇ କେମିତି ହବ କୁହନ୍ତୁ? ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ। ବରା ପିଆଜି ଘରେ ଖାଇକି ଆସିଲେ, ଚପ୍ ସିଙ୍ଗଡ଼ା ଦେଖାଉଥିଲୁ ଆମେ, ଏବେ ଦେଖନ୍ତୁ କ୍ଷୀରି ଦିଦିଟା ଠୋଲା, ଗୋଟେ ନୁହେଁ କେତେ ଦିଦିଟା ଠୋଲା। ଓକେ।
ଖାଉଛି ଦିଟା ଦିନା ଖାଇକି ଆହୁରି ଦିଟା ଦିନା ଖାଇଲା।
ଖାଇବିନି କଣ କରିବି କହିଲେ? ପଇସା ପୁଣି ଉଠେଇବି ନା, ପଇସାଟା ଦିଆଯିବ। ରୁହ, କ୍ୟାମେରା ପରେ ମୁଁ ଖାଇଦେ ଶାନ୍ତିରେ।
ଖାଇ ଖାଇ ପେଟ ଢୋଲ ପଡିସାରିଲାଣି, ପେଟ ପୁରା ଢୋଲ ପଡିସାରିଲାଣି।
ଜଗନ, ଦେଖ ଦେଖ।
ମୁହଁ ବି ସେମିତି ହେଇଗଲା।
ଦେଖ।
ଖାଲି କ୍ଷୀରି ଖିଆ ସଇଲା ଆମର, ଗାଁକୁ ଆସିଥିଲୁ, ବୁଲାବୁଲି କଲୁ।
ନଈ ପାଖରେ ଶୀତ ଦିନରେ
ଏବେ ଘରକୁ ଯିବୁ। ନଈ ପାଖରେ ବସି ଯୋଉ ଶୀତ ଦିନରେ ଯୋଉ ମଜା,
ଶୀତ ପୁଣି ବର୍ଷା ଦିନରେ ଅଲଗା
କହୁଛ, ଏ ମଜା ନା ଆଉ କୋଉଠି ମିଳିବ?
ଘରେ ଖାଲି ଫୋନ କଲେ ବୋଲି ଯାଉଛି, ନହେଲେ ଟୋଟାଲି ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ରାତି 10ଟା ପରେ ହିଁ ଯାଇଥାନ୍ତୁ।
କଣ କରିବେ, ଡାକିଲେଣି ଆଉ ପଳେଇ ନହେଲେ କାଲି ଛାଡ଼ିବେନି, ନହେଲେ କାଲି ଛାଡ଼ିବେନି।
ଆମେ ବାଧ୍ୟ ଯିବାକୁ ନା। ହଇରାଣ ହବୁ, କାନ୍ଦିବୁ ବିଚରା ଘରେ।
ତ ଆପଣମାନଙ୍କ ମକରଟା କେମିତି ଗଲା ସବୁ କହିବେ। ବ୍ଲଗ୍ ଏଠି ଏଣ୍ଡ କରିନି, ଘରୁ ଗଲେ ଖାଇବା ପିଇବା ଦେଖେଇ ଏଣ୍ଡ କରିବି। ସାଙ୍ଗ କହିଦେଉଛି।
ଖାଇପିଇ ଶୋଇବୁ। ଗୁଡ୍ ନାଇଟ୍ ଅଲ୍ ଫ୍ରେଣ୍ଡ, ଭାଇ ଭଉଣୀ ସମସ୍ତଙ୍କୁ। ଓକେ, ବାଏ।
ତ ଗାଇସ୍, ଫାଇନାଲି ମୁଁ ସେଠୁ ପଳେଇ ଆସିଲି। ଆଉ ଅବି ହେଲାଣି ଆସିକି 9:30 ହେଲାଣି। ଖାଇବାକୁ ଇଚ୍ଛା ହଉନି। ଚାରି ଗିନା କ୍ଷୀରି ପିଇକି, ଚାରି ଗିନା ପିଇଥିଲି, ଟୋଟାଲି ଇଚ୍ଛା ହଉନି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯେମିତି ହେଲେ ଲଞ୍ଚ ବି ଖାଇନଥିଲି, କାହିଁକିନା କ'ଣ ନା ସକାଳୁ ଉଠିକି ଆଗ ବରା ପିଇଛି, ପେଟ ଭିଡ଼ି ଦେଇଥିଲି 8ଟାରେ। ପୁଣି 9ଟା 10ଟା ବେଳକୁ ଶୁଭ ଡାକିଲେ, କହିଲେ ଆ ଖାଇବାକୁ, ମନା କରିପାରିଲିନି। ସେଠି ଯାଇକି ଛେନାପୋଡ଼ ପୁଣି ବରା ପିଆଜି ଖାଇଦେଲି, ମିଠା ମିଠି ଖାଇଦେଲି। କ'ଣ କରିବି, ଖାଇବାକୁ ମୁଁ ଅଟକେଇ ପାରୁନି। ତ ଦ୍ୱିପହର ବି ଆଉ ଇଚ୍ଛା ହେଲାନି ଟୋଟାଲି ଖାଇବାକୁ। ତେଲ ନା ତ ଅବେ ଯେଉଁ ଚାରି ଚାରି ଗିନା କ୍ଷୀରି ବଡ଼ ପିଇଦେଲି, କାଶ ବି ଟିକେ ଭଲ ହେଇନି, ତ ସେଠି ବି ପିଇଦେଲି। ଅବେ ଆଉ ଟୋଟାଲି ଇଚ୍ଛା ବି ହଉନି। ଘରେ ଆଣିକି ସେ ଭାଇ କ୍ଷୀରି ବି ଦେଇକି ଯାଇଛି, କ'ଣ କରିବି, ସେ କ୍ଷୀରି ଥାଉ, କାଲି ସକାଳେ ଖାଇବା, ମସ୍ତ କରିବା। ତ ଆଜି ପାଇଁ ବ୍ଲଗ୍ଟି ଏତିକି ମାନୁଛି। ଆଜି ବ୍ଲଗ୍ଟି ଛୋଟ ହେଉଛି, ବ୍ଲଗ୍ଟି ଛୋଟ ହେଉଛି, କାହିଁକିନା କ'ଣ କହିବି, ଯେଉଁ ଦେହଟା ଭଲ ନାହିଁ ତ ବ୍ଲଗ୍ କରିବାକୁ ହିଁ ଇଚ୍ଛା ହେଉନି। ତ ଆଜି ପାଇଁ ଏତିକି। ଯଦି ଆପଣ ଆମକୁ ବ୍ଲଗ୍ ଆଜି କହୁଛି, ମୁଁ ଦେଖୁଛନ୍ତି ମାନେ କଥା ବି ଠିକ୍। ତ ଯଦି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗେ, ତ ଏ ବ୍ଲଗ୍କୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯାହା ପାଉଛନ୍ତି କମେଣ୍ଟ କରିଦିଅନ୍ତୁ, ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି ପାର୍ଟ ଭିଡ଼ିଓ କହିଦିଅନ୍ତୁ, ଆଉ କେଉଁଟା ମୋର ଭୁଲ ହେଉଛି ସେଇଟା ବି କୁହନ୍ତୁ, ଭାଇ ମୁଁ ଠିକ୍ କରିବି, କିଛି ଖରାପ ନାହିଁ। ଏମିତି ନାହିଁ ଯେ ଆପଣ ଯାହା କହିବେ ମୁଁ ସେମିତି। ଯାହା ପାଉଛନ୍ତି କମେଣ୍ଟ କରନ୍ତୁ, ଭଲ କୁହନ୍ତୁ, ଖରାପ କୁହନ୍ତୁ। ଖରାପ କହିଲେ ମୋଟିଭେଟ୍ ହେବି, ନାଇଁ ମୋର ଏଇଟା ଖରାପ ହେଉଛି, ଭାଇମାନଙ୍କୁ ଖରାପ ଲାଗୁଛି, ମୁଁ ତାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବି। ତ କମେଣ୍ଟଟା କରନ୍ତୁ, କମେଣ୍ଟ ଆଉଛି କିନ୍ତୁ ଆଉ ଟିକେ କମେଣ୍ଟ କରନ୍ତୁ, ଭଲ ଲାଗିବ। ତ ଏତିକି। ଆଉ ହଁ, ଆପଣଙ୍କ ଯେଉଁ କମେଣ୍ଟ ଭଲ କମେଣ୍ଟ ଅଛି, ମାମା ବି ପଢ଼େ ବେଳେବେଳେ ଗୋଟେ କମେଣ୍ଟ, ମାମା କହିବ ଯାହା ହଉ ମାନେ ଏତିକି ତୋତେ ଏତେ ସବୁ ମାନେ ଭଲ ପାଇବା ଦେଲେନି, କମେଣ୍ଟ ଦେଉଛନ୍ତି, ତ ଏମିତି କରିଚାଲ, ଆହୁରି ବି ଆଗକୁ ଭଲ ଭଲ ମାନେ ଭଲ ପାଇବା ମିଳିବ। କମେଣ୍ଟ ଫମେଣ୍ଟ ସବୁ ଦେବି, ସବସ୍କ୍ରାଇବ୍। ମୁଁ ଜାଣିଛି ଆପଣମାନେ ଭାଇ ମାନେ ଆପଣ ସପୋର୍ଟ ଥିଲେ ସବୁ ହେଇପାରିବ। ୟୁଟ୍ୟୁବର ଖାଲି ମାଗଣା ନାହିଁ, ଆପଣ ସପୋର୍ଟ ଦେଲେ ୟୁଟ୍ୟୁବର ପୁରା ଏଇଠୁ ଏତିକି ହେଇଯିବ, ଏଇଠୁ ଏତିକି ବି ହେଇଯାଇପାରେ। ତ ବାସ୍ ଏତିକି, ଆଉ କିଛି କହିବିନି। ଆଜି ବି ଏତିକି। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଗୋଟେ ନୂଆ ବ୍ଲଗ୍, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Bye bye, love you guys.